ଟିଆରା ମିସ୍ ଓଡ଼ିଶା 2021 ବ୍ୟୁଟି ପାଜେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱର କିଟ୍ ଫ୍ୟାସନ୍ ଟେକ୍ନୋଲୋଜିର ଛାତ୍ରୀ ରେବତୀ ମହାନ୍ତି। ଗତବର୍ଷ ସେ ଯୁକ୍ତ ଦୁଇ ପାସ୍ କରିବା ପରେ ଏବେ କିଟ୍ରେ ପାଠ ପଢ଼ୁଛନ୍ତି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସେ ନିଜ ବଡ଼ ଭଉଣୀ ଏବଂ ମାଆଙ୍କଠାରୁ ପ୍ରେରଣା ପାଇଥିବା କହିଛନ୍ତି। ପୂର୍ବରୁ ଏଭଳି ପ୍ରତିଯୋଗିତାକୁ ବହୁ ଡରୁଥିଲେ, କିନ୍ତୁ ମା ଏବଂ ଭଉଣୀଙ୍କ ସାହାଯ୍ୟ ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିବା ରେବତୀ କହିଛନ୍ତି। ଗତ ମାର୍ଚ୍ଚ 28 ତାରିଖରେ ହୋଇଥିଲା ଏହି ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆଗାମୀ ଦିନରେ ଟିଆରା ମିସ୍ ଇଣ୍ଡିଆ 2021ରେ ରେବତୀ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ଗର୍ବିତ ଅନୁଭବ କରୁଛନ୍ତି। ଆସନ୍ତା ଜୁନ୍ ମାସରେ ମୁମ୍ବାଇଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ କୋଭିଡର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ସେ ପ୍ରତିଯୋଗିତା ଘୁଞ୍ଚାଯିବା ମଧ୍ୟ ସମ୍ଭାବନା ରହିଛି। ଏବେ ସେ ପାଠପଢ଼ା ସହିତ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହା ସହ ସେ କିଟ୍ର ଛାତ୍ରୀ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି।
ମୁଁ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିବା ଚାହୁଁଥିଲି। 2021ରେ ଟିକେ କିଛି ଅଲଗା ଜିନିଷ କରିବାକୁ ଚାହୁଁଥିଲି। ସେବେ ମୋ ଭଉଣୀ ସଜେଷ୍ଟ କଲା କି ଏମିତି ବ୍ୟୁଟି ପାଜେଣ୍ଟ ହରକାରେ କମ୍ପିଟିସନରେ ପାର୍ଟ ନେଲେ ମୋର କନଫିଡେନ୍ସ କାଫି ବଢ଼ିପାରିବ, ମୋର ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ୍ ହେଇପାରିବ ଲାଇଫ୍ରେ, ମୁଁ ଜିନିଷ ଶିଖିପାରିବି। ତ ମୁଁ ସେଥିପାଇଁ ପାର୍ଟିସିପେଟ୍ କରିଥିଲି। କାଫି ଏକ୍ସାଇଟିଂ ଥିଲା, ବହୁତ ଖୁସି ଲାଗୁଥିଲା, ବହୁତ ଜିନିଷ ଶିଖିବାକୁ ପାଇଲି, ବହୁତ ଲୋକଙ୍କୁ ଦେଖିବାକୁ ପାଇଲି, ଜାଣିବାକୁ ପାଇଲି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଥିଲା। ଗୋଟେ ନୂଆ ଜିନିଷ ମୁଁ କେବେ ଟ୍ରାଏ କରିନଥିଲି, ତ ବହୁତ ଖୁସି ଲାଗୁଥିଲା।
ସେଟା ଖୁବ୍ ଗର୍ବର ମୋମେଣ୍ଟ ଯେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ, ଯେହେତୁ ଓଡ଼ିଶା ସବୁବେଳେ ଏତେ ଥାଇକିନା ଆମେ ଆଗକୁ ଆଣିପାରୁନୁ। ସୋ ଏଇ ମାଧ୍ୟମରେ ଯଦି ବି ଓଡ଼ିଶାର ନାଁ ହେଇପାରିବ, ନିଶ୍ଚିନ୍ତ ଆମ ପାଇଁ ଗର୍ବ। ଆଜ୍ ଅ ମଦର ମୁଁ ଫିଲ୍ କରୁଛି ଯେ ତାକୁ ବ୍ୟାକ୍ରେ ରହିକିନା ବହୁତ ଏନକରେଜ୍ କରିବା ପାଇଁ ମୁଁ ଚାହୁଁଛି, ସବୁ ବିଭିନ୍ନ ପ୍ରକାରର ସ୍କୋପ୍ ତାକୁ ଦେବା ପାଇଁ। ମୁଁ ଚାହୁଁନି କୌଣସି ପ୍ରକାରର କିଛି ଲାକୁନା ରହିଗଲେ ସିଏ ଆଗକୁ ଯାଇପାରିବନି। I want to give my best.
ମୋର ସାନ ଝିଅ, ସେ ବର୍ତ୍ତମାନ ବହୁତ ବଢ଼ିଆ କରୁଛି ଆଉ କିଟ୍ରେ ବି ପାଠ ପଢ଼ୁଛି। ତାର ମୂଳରୁ ଇଣ୍ଟରେଷ୍ଟ ଥିଲା ଫ୍ୟାସନ୍ ଟେକ୍ନୋଲୋଜି ଯିବା ପାଇଁ। ସେ ଯାହା ହଉ ସେ ପାର୍ଟିସିପେଟ୍ କଲା, ପାର୍ଟିସିପେଟ୍ କରିକି ସେ ଯାହା ହଉ ପାଇଲା। ଆଉ ଓଡ଼ିଶା ତରଫରୁ ବହୁତ ତାକୁ ଶୁଭେଚ୍ଛା ବି ସବୁଆଡ଼ୁ ଆସିଛି ଆଉ ରିପ୍ରେଜେଣ୍ଟ କରିବ, ଥ୍ରୁ ଇଣ୍ଡିଆ ଥ୍ରୁ ରିପ୍ରେଜେଣ୍ଟ କରିବ। ତେଣୁ ମୁଁ ଚାହୁଁଛି ସେ ଯାଇ କରୁ ଆଉ ନାଁ ରଖୁ ଆମ ଓଡ଼ିଶାର, କିଟ୍ରେ ବି ନାଁ ରଖୁ। ମୋର ଏହା ବହୁତ ଆଶା।